HRTVକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ପବିତ୍ର ଇଦ୍ ପର୍ବରେ କଟକରେ ସାନିଟାଇଜେସନ କଲେ ସେବାଘର ପରିବାର।
ପବିତ୍ର ଇଦ୍ ଉତ୍ସବରେ ସେବାଘର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କଟକର 18 ନମ୍ବର ୱାର୍ଡ ଅନ୍ତର୍ଗତ ଦରଘା ବଜାର, ବାଉଁଶଗଳି ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାଗୁଡ଼ିକୁ ସାନିଟାଇଜ ସ୍ପ୍ରେ କରିବା ସହିତ ଲୋକମାନଙ୍କୁ କୋଭିଡ-19 ଭୂତାଣୁ ସଂକ୍ରମଣରୁ ନିଜକୁ କିପରି ରକ୍ଷା କରିବେ ସେଥିପାଇଁ ସଚେତନ କରାଯାଇଥିଲା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଏବଂ ପିଲାମାନେ ରହୁଥିବା ଉକ୍ତ ବସ୍ତିରେ ମଧ୍ୟ ସାନିଟାଇଜ କରିବା ସହିତ ସଚେତନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ସଂଖ୍ୟାଲଘୁ ଯୁବ ସଂଗଠନ କଟକ ତରଫରୁ ସେବାଘର ପରିବାରର ସମ୍ପାଦକ ବିନୟକେତନ ଚୌଧୁରୀ, ସଂଯୋଜକ ବ୍ରହ୍ମାନନ୍ଦ ଭୋଇ, ଜୀବନ ସ୍ୱାଇଁ, ଦେବେନ୍ଦ୍ରନାଥ ଦ୍ୱିବେଦୀ, ଲୁଲୁ ପଟ୍ଟନାୟକ ପ୍ରମୁଖଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ଆମେ ସେବାଘର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆସି ଆଜି ପହଞ୍ଚିଥିଲୁ ଆମ ଓଡ଼ିଶାର ଗର୍ବ ଗୌରବ ତଥା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଘରେ। ଆଜି ତାଙ୍କର ଯେଉଁ ନିଜସ୍ୱ ଢଙ୍ଗରେ ପରିଚାଳିତ ହେଉଛି, ତାଙ୍କ ଛୋଟ ଛୁଆଙ୍କ ପାଇଁ ସେ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା କରୁଛନ୍ତି, ସେ ସ୍କୁଲଟିକୁ ଆଜି ସାନିଟାଇଜ୍ କରୁଛୁ। ଏବେ ଅଛନ୍ତି ଆମର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ରାଓଙ୍କ ସହିତ। ଏବେ ତାଙ୍କ ପ୍ରତିକ୍ରିୟା ନେବା। ଆମ ସେବାଘର ଅର୍ଗାନାଇଜେସନ୍ ଏଇ ଯେଉଁ କାର୍ଯ୍ୟ କରୁଛି ଆଜିକା ମାନେ ଏମିତି ସନ୍ଧି ଘଡ଼ିସନ୍ଧି ମୁହୂର୍ତ୍ତରେ ସାର୍ଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ନମସ୍କାର, ମୁଁ ପଦ୍ମଶ୍ରୀ ପ୍ରକାଶ ରାଓ। ଇଏ ମୋର ସୌଭାଗ୍ୟ ବୋଲି କେବେ କହିବିନି ବା ଦୁର୍ଭାଗ୍ୟ ବୋଲି ବି କହିବିନି। ଇଏ ଗୋଟିଏ ପ୍ରକ୍ରିୟା, ଆଉ ଏଇଟା ବୋଧହୁଏ ଭଗବାନଙ୍କର ଇଚ୍ଛା। ଆଉ ସେ ଏଇ ଯେଉଁ କୋଭିଡ-19 ଆମକୁ ଦେଲେ, ୟା ଦ୍ୱାରା ଆମକୁ ବହୁତ କିଛି ଶିଖିବାର ଅଛି। ଏଠି ଆମର ହେଉଛି ଗୋଟେ ବସ୍ତି ବାସିନ୍ଦା ସହର। କଟକ ସହର ହେଉଛି ନୁଆଣିଆ ଚାଳ ଘରର ସହର, ବସ୍ତିର ସହର। ଏଠି ଏମିତି ଲୋକ ଅଛନ୍ତି ଯେଉଁମାନେ ଶିକ୍ଷା କଥା ତ ଛାଡ଼ନ୍ତୁ, ଏ ଯେଉଁ ସାନିଟାଇଜେସନ ବିଷୟ କଥା କହିଲେ, ସାନିଟାଇଜେସନ ବିଷୟରେ ମଧ୍ୟ ସେମାନେ ଏଥିରେ ଏତେ ଅବଗତ ନୁହନ୍ତି ଯେତେ ଶିକ୍ଷିତ ମଣିଷଟେ ଜାଣିପାରେ ସେ ବିଷୟରେ। ଆଉ ଏଇ ବସ୍ତି ବାସିନ୍ଦାଙ୍କୁ ଆଜି ସମସ୍ତଙ୍କୁ ଆମର ସେବାଘର ରାଜେନ୍ଦ୍ର ନଗର ତରଫରୁ ଆମର ଯୁବ ସମାଜ ପିଲାମାନେ ଆସିକିରି ସାହସର ସହିତ ବସ୍ତି ଭିତରେ ବସି ଘର ଘର ବୁଲି ସମସ୍ତଙ୍କୁ ସବୁ ସ୍ଥାନକୁ ସାନିଟାଇଜ କରିଛନ୍ତି। ଏଇଟା ବହୁତ ଗୋଟେ ପ୍ରଶଂସନୀୟ ଉଦ୍ୟମ ଆଉ ସମୟ ଉପଯୋଗୀ ଉଦ୍ୟମ। ଧନ୍ୟବାଦ ମୋର ସୌଭାଗ୍ୟ ପଦେ କହିବାକୁ ସୁଯୋଗ ମିଳିବାରୁ। Thank you.
ପବିତ୍ର ଇଦୁଲ ଫିତର ଦିବସରେ ସେବାଘର ସ୍ୱେଚ୍ଛାସେବୀ ସଂଗଠନ ନିଜର କର୍ତ୍ତବ୍ୟ ପାଳନ ଓ ସେବା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି ବହୁ ବୁଦ୍ଧିଜୀବୀମାନେ। କଟକରୁ HRTV Odia news bureau Akshay ଫଗୁଣଙ୍କ report, HRTV Odia.